ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ, ଜୟ ନରସିଂହନାଥ ମହାପ୍ରଭୁ। ସର୍ବପ୍ରଥମେ ମୁଁ ମାନେ କୃତଜ୍ଞତା ଜଣାମି ଆମର AICC president ଖଡ଼ଗେଜୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଜୀଙ୍କୁ ଆଉ PCC president ଶରତ ପଟ୍ଟନାୟକ, ଆମ ପ୍ରଚାର କମିଟିର ଅଧ୍ୟକ୍ଷ ଶରତ ଦାଦାଙ୍କୁ ମୁଇଁ କୃତଜ୍ଞତା ଜଣାମି ଯେ ସେ ମୋର ଉପରେ ଆସ୍ଥା ଭାଜନ କରିକରି ମୋତେ ଏଇନା କଂଗ୍ରେସ ପାର୍ଟିରୁ ଟିକେଟ୍ ଦେଉଛନ୍। ଦେଖୁନ୍, ପଦମପୁର ଅଞ୍ଚଳ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବହୁତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଇନ ମୁଖ୍ୟ ସମସ୍ୟା ହେଉଛି ଚାଷୀମାନଙ୍କ ସମସ୍ୟା। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବା ଯେ କେନ୍ତା କରି ଚାଷୀମାନେ ତାଙ୍କର ଯେନ୍ ଆର୍ଥିକ ଅବସ୍ଥା ଅଛି, ସେଟା କେନ୍ତା ମାନେ ଦ୍ୱିଗୁଣିତ ହେବା, ତାଙ୍କର ଇନକମ୍ ରୋଜଗାରଟା କେନ୍ତା ଦ୍ୱିଗୁଣିତ ହେବା। ତ ସେଥିର ଲାଗି ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବା ଯେ କେନ୍ତା କରି ସେମାନେ ଡବଲ କ୍ରପ୍ ସବୁ ଏରିଆରେ ହେବା ବୋଲିକିରି। ଆମର ଯେନ୍ ଅଙ୍ଗ ନଦୀରେ ଯେତିକିଟା ଆନିକଟ ଅଛି, ଯେତିକିଟା ଆମେ ଆନିକଟ କରିପାରୁନୁ, ଯେତିକିଟା ମାନେ ପ୍ରୋଜେକ୍ଟ ଆମେ ପ୍ରୋଜେକ୍ଟ କରିପାରୁନୁ, ଆଉ ଲିଫ୍ଟ ମାନେ ଲିଫ୍ଟ ଇରିଗେଟେଡ୍ ହିସାବରେ ତାଙ୍କୁ ଯଦି ଆମେ ଆନିକଟ ସବୁ କରିକରି ବିଭିନ୍ନ ଚାରିଟା କି ପାଞ୍ଚଟା ଜାଗା ମୁଇଁ ଆଇଡେଣ୍ଟିଫାଏ କରିଛେଁ, ସେଟା ଯଦି କର୍ମି ବେଲେ ଆମର ପଦମପୁର ପ୍ଲସ୍ ମେଲଛାମୁଣ୍ଡା ଏରିଆ ଇ ମ୍ୟାକ୍ସିମମ୍ ଜାଗାରେ ଡବଲ କ୍ରପ୍ ହେବା। ଆଉ ଡବଲ କ୍ରପ୍ ହେଲେ ଯାଇକି ଆମର ଚାଷୀମାନେ ଇନ ତାଙ୍କର ରୋଜଗାର ବଢ଼ବା। ଆଉ ଯେନ୍ ବେକାରୀ ସମସ୍ୟା ଅଛି, ଯେନ୍ ଦାଦନ ଯାଉଛନ୍, ସେ ଆମର ଯେନ୍ ଶ୍ରମିକ ଭାଇମାନେ, ଯେନ୍ ଚାଷୀ ଭାଇମାନେ, ସେମାନେ ବି ଆଉ ବାହାରକେ ନାଇଁ ଯାନ୍। ଆକ୍ଚୁଆଲି ପଦମପୁର ଅଞ୍ଚଳରେ ଆମକୁ ଗୋଟେ ଜିଲ୍ଲାର ମାନ୍ୟତା ଆମ ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେଥିର ଲାଗି କାହିଁ ଜିଲ୍ଲା ହେଲେ ଯାଇକି ଆପଣ କେନ୍ଦ୍ର ସରକାରରୁ ବିଭିନ୍ନ ଫଣ୍ଡ ଆସିବା ଆଉ ଇନ ଗୁଡ଼ାଏ ପ୍ରୋଜେକ୍ଟ ହେଇପାରବା। ତ ସେଥିର ଲାଗି ଆମ ପଦମପୁର ଅଞ୍ଚଳବାସୀ ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଅନ୍ୟ କିଏ ପ୍ରତିଶ୍ରୁତି ବି ଦେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଇନ ଆମେ ଏଇଟା ଜିଲ୍ଲା କର୍ମି ବୋଲିକିରି। ଆଉ ସେ ଜିଲ୍ଲା ହେବାର୍ ଲାଗି ବିଜେଡି କାଣା, କଂଗ୍ରେସ କର୍ମୀ କାଣା, ସମସ୍ତେ ମାନେ ଏକମୁହାଁ ହେଇକରି ତାମାନେ ତାଙ୍କୁ ବିଜେଡି ଦଳକେ ଭୋଟ ଦେଇଥିଲେ। ଆଉ ସେଇଟା ତାପରେ ପ୍ରତି ଯେନ୍ ପଞ୍ଚାୟତରେ ତାଙ୍କର MLA ମାନେ ଆସିକରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲା, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ମାନେ କେନ କହିଥିଲେ କେନାଲ ଏକ୍ସଟେନସନ ହେଇଯିବା, କେନ କହିଥିଲେ କେନାଲ ହେବା, କେନ ବହୁତ ସର୍ଭେ କହିଥିଲେ, କିଏ କହିଥିଲା କେନ ହସ୍ପିଟାଲ ହେଇଯିବା, କେନ୍ସିନ କହିଥିଲେ ସ୍କୁଲକେ ଅପଗ୍ରେଡ କରିକିରି କଲେଜ କରିଦେଲେ। ଇଭେନ୍ କି ଇଣ୍ଡିଭିଜୁଆଲ ପ୍ରତିଶ୍ରୁତି ବି ଦେଇଥିଲେ ସେମାନେ ଆସିକରି ଯେ କାହାକେ ଆମେ ଚାକିରି କରିଦେବୁ। ତ ଇ ସବୁ ପ୍ରତିଶ୍ରୁତି ଦେଲା ପରେ ଲୋକ ତାମାନେ ଡେଫିନେଟଲି ଇଏ ସେଇ ମାୟାରେ ପଶିକରି ସେମାନେ ବିଜେଡିକେ ବହୁତ ଭୋଟ ଦେଇଥିଲେ। ତ ଇ ସବୁ ଜିନିଷ ବର୍ତ୍ତମାନ ଆମେ ଯେତେବେଳେ ମୁଁ ଅଞ୍ଚଳରେ ବୁଲୁଛେଁ, ସବୁ ଏସବୁ ଶୁଣୁଛେଁ, ତ ଏବେ ତାର ଡେଫିନେଟଲି ତାର ରିଆକ୍ସନଟା ଆପଣ ପାଇବେ। ଆଉ ଡେଫିନେଟଲି ଇହାଦେ ଯେନ୍ ଇଲେକ୍ସନ ହେବା, ଏଇ ଇଲେକ୍ସନରେ ଡେଫିନେଟଲି ସେମାନେ କଂଗ୍ରେସକୁ ଭୋଟ ଦେବେ।